ଆସନ୍ତି ସେଗୁଡ଼ା ସବୁ।
ପିଲା କାହିଁ ବାହାରେ ବୁଲୁଛ ପିଲା? ହଁ, କାହିଁ ବାହାରେ ବୁଲୁଛ ପିଲା କହିଲ? ହଁ, ମମତା ଦିଦି ସ୍କୁଲରେ ନାହାନ୍ତି? କ'ଣ ହେଇଛନ୍ତି? ମମତା ଦିଦି କୁଆଡ଼େ ଗଲେ?
ମମତା ଦିଦିଙ୍କର ଆଉ ଗୋଟେ ଜାଗାରେ ସୁଆବେରରେ, ସେ ସୁଆବେରରେ ପାଠ ପଢ଼ଉଛନ୍ତି। ସେଥିପାଇଁ ଆମ ସ୍କୁଲରେ 4 ଜଣ, 2 ଜଣ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ।
ତମକୁ ବାହାରକୁ କିଏ ବାହାର କଲା?
ଆମକୁ ଆମର
ଆମର ଏତେ ଗୁଡ଼ିଏ ପିଲା, ଶିକ୍ଷକମାନେ ଏଇଠି ହାର୍ଡ଼କୋର୍, ଆଉ ଏତେ ପିଲାଙ୍କୁ ଆମର ପାଠ ପଢ଼ାଇବାକୁ ଟିକେ ପ୍ରୋବ୍ଲେମ୍। ତେଣୁ ଗାଁ ଲୋକମାନେ ଆସିକି ସବୁ ଏଠି।
ଆମ ସ୍କୁଲ ଲୋପ ପଡ଼ିଥିବାର କାରଣ ଆମ ଦିଦି ଜଣେ ଶିକ୍ଷୟିତ୍ରୀ, ସେ ଚାଲିଯାଇଛନ୍ତି ସୁଆପରିକି, ତାଙ୍କର ଟ୍ରାନ୍ସଫର୍ କରି ଦିଆଯାଇଛି। ତ ଆମକୁ ଆଉ ଜଣେ ଶିକ୍ଷକ ଦରକାର ବା ଶିକ୍ଷୟିତ୍ରୀ ଦରକାର ନା, କିନ୍ତୁ ଆମକୁ ଶିକ୍ଷୟିତ୍ରୀ ନିହାତି ଦରକାର। ଶିକ୍ଷୟିତ୍ରୀ ପାଠ ପଢ଼ାରେ ଅବହେଳା ହେବ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ଏଇ ସ୍କୁଲରେ ପଢୁଛ?
ଆଜ୍ଞା।
ସ୍କୁଲ କାହିଁ ବାହାରେ ବୁଲୁଛ କାହିଁକି?
କାହିଁକି ନା ଆମର ଗୋଟେ ଦିଦି ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେଇଗଲେ, ସେଥିପାଇଁକି ଆମେ ବାହାରେ ବୁଲୁଛୁ।
ବାହାରେ ବୁଲୁଛ, କେତେବେଳେ ବୁଲିଲାଣି?
2ଟା। ଆମର ଅସୁବିଧା କି ଆମର ଯେତିକି ଶିକ୍ଷକ କି ଶିକ୍ଷୟିତ୍ରୀ ଅଛନ୍ତି, ସେତିକିରେ ବି ଆମେ ପାଠ ପଢ଼ୁଥିଲୁ। 5 ଜଣ ଥିଲେ, କିନ୍ତୁ ଏବେ 5 ଜଣରୁ 4 ଜଣ ହେଇଛନ୍ତି। ସେତିକି ଆମର ପାଠ ପଢ଼ିବାରେ। ଏବେ ଆମେ ପାଠ ପଢ଼ିବୁ କେମିତି? ପାଠ ପଢ଼ିବୁନି ତ ଆମେ ଯେମିତି ହେଲେ ପାଠ ପଢ଼ିବା ଦରକାର ନା। ଆମ ଡିମାଣ୍ଡ ରହୁଛି ଯେ ଆମ ସେଇ ଦିଦିଙ୍କୁ ଫେରାନ୍ତୁ, ନହେଲେ ଆଉ ଜଣେ ଶିକ୍ଷକଙ୍କୁ କି ଶିକ୍ଷୟିତ୍ରୀ। ଆମେ ଏମିତି ବାହାରେ ବୁଲିବୁ।
ଚେୟାରପର୍ସନ ପ୍ରେସିଡେଣ୍ଟ।
ପିଲାମାନଙ୍କୁ ବାହାରେ କାହିଁ ରଖାହେଇଛି?
ପିଲାଙ୍କୁ ଆମର ଗୋଟେ ଟିଚର, ଯେଉଁ ଟିଚରକୁ ସେ ଟ୍ରାନ୍ସଫର କରିଥିଲେ, ଆମେ ତାଙ୍କୁ ବିଓ ଅଫିସରେ ଯାଇ କ୍ୟାନସଲ୍ କରି ଆସିଲୁ। ତାପରେ ଅଜଣାତରେ ଆଉ ଗୋଟେ ଟିଚରକୁ ସେ ନେଇଗଲେ। ବର୍ତ୍ତମାନ ଆମେ ଚାହୁଁନୁ ସେ ଟିଚର ବି ଆସିବା ଦରକାର ନାହିଁ। ଆମର 5 ଜଣ ଟିଚର ଥିଲେ, 5 ଜଣ ଟିଚର ଦରକାର। ସେତିକି ହେଲେ ଆମର ସ୍କୁଲ ସୁରୁଖୁରୁରେ ଚାଲିବ, ନହେଲେ ତାଲା ପଡ଼ିବ। ଆମେ ବିଓଙ୍କୁ ଜଣେଇଲୁ, ବିଓ ଲୁଚୁଛନ୍ତି, ଦେଖା ଦେଉନାହାନ୍ତି, କହୁଛନ୍ତି ମୁଁ ମିଟିଂରେ ଅଛି, ରିସିଭ୍ କରୁନାହାନ୍ତି। 2ଟା କାଲି ଜଣେଇଛୁ, କିଏ ଶୁଣିଲେନି। କହିଲେ ଆମେ ଶଙ୍କର ବାବୁ ଯିଏ ତାଙ୍କର ହେଡ଼୍ କ୍ଲର୍କ ଅଛନ୍ତି, ଏବିଓ କହିଲେ ବି ଶଙ୍କର ବାବୁ ଦିଅ। ଶଙ୍କର ବାବୁ କହିଲେ ମୁଁ 2 ଦିନ ପରେ ତୁମକୁ ଏ ବିଷୟ ଫାଇନାଲ୍ କରି କହିବି। ବର୍ତ୍ତମାନ 2 ଦିନ ନାହିଁ, 2 ଦିନ ପୂର୍ବରୁ ସେଇଦିନ ହିଁ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ 3:30 ସେ ତାଙ୍କୁ ଲେଟର୍ କରିଛନ୍ତି, ଟ୍ରାନ୍ସଫର୍ କରିଛନ୍ତି। ନାଇଁ, ଅଭିଯୋଗ ଏମିତି ବନ୍ଦ ରହିବ ସବୁଦିନ ପାଇଁ। ଭବିଷ୍ୟତ ପିଲାମାନେ ଯିବେ, ଅଫିସ୍ ଯିବେ, ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ କହିଲେ ଚଳିବ। ହଁ, ମନ୍ତ୍ରୀଙ୍କ ପାଖକୁ ଯିବେ। ଯଦି କିଛି ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ତାଲା ପଡ଼ିବ। ହଁ।
ମୋର 2ଟି ଛୁଆ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି, ମୋର 2ଟା ଝିଅ ଏ ସ୍କୁଲରେ ପାଠ ପଢ଼ୁଛନ୍ତି। କେମିତି ତାଲା ନ ପଡ଼ିବ କହୁନାହାନ୍ତି? ଯେଉଁଠି 102 ପିଲା, 5ଟି ଟିଚର, ସେଠି ସେଇ 5 ଜଣ ପଢ଼େଇବା ପାଇଁ ତାଙ୍କୁ ସଫିସିଏଣ୍ଟ ହେଉନି। କାହିଁକିନା ହେଡ଼୍ ସାର୍ ଯିଏ ସରକାରୀ କାମ କରୁ କରୁ ତାଙ୍କୁ ସମୟ ପଳାଉଛି, ଆଉ 4 ଜଣଙ୍କୁ ନିଶ୍ୱାସ ମାରିବାକୁ ସମୟ ନାହିଁ। ଯଦି ଆପଣମାନେ ଏଥିରୁ ଆଉ ଗୋଟେ ଟିଚର ନେଇଯିବେ, ତାହେଲେ ଏ ପିଲାଙ୍କ ଭବିଷ୍ୟତ କ'ଣ ହେବ? କାଲି ଆମେ ଯାଇଥିଲୁ, କାଲି ବର୍ତ୍ତମାନ ଅଫିସ ଯାଇ ତାଙ୍କୁ ଜଣେଇଲୁ। ସିଏ କହିଲେ 31/8 ସୁଦ୍ଧା ଫାଇନାଲ୍ ହେବ ଯେ କିଏ କେଉଁ ଦିନ ଟ୍ରାନ୍ସଫର୍ ହେବ, କ'ଣ ହେବ। ଆମେ ଆସିକି ଘରେ ପହଞ୍ଚିଲୁ, ଆମ ଗାଣ୍ଡି ଗାଣ୍ଡି ଜଣେ ଟିଚର ଏଠୁ ଯାଇକି ସୁଆପରେ ପାଇଲେଣି। ତାହେଲେ ପିଲାଙ୍କ ଭବିଷ୍ୟତ ନଷ୍ଟ, ସ୍କୁଲ ତାଲା ପଡ଼ିବନି ଆଉ ସ୍କୁଲ ଏଠି ରହିବ କ'ଣ ପାଇଁ? ପିଲା ତ ପାଠ ପଢ଼ିବେନି, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ତାହେଲେ ଏଠି ସ୍କୁଲ ରହିକି ଲାଭ କ'ଣ? ଆମେ ପିଲାଙ୍କୁ ଛାଡ଼ିବୁ କାହିଁକି ଏଠି? ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଖରାରେ କ'ଣ ବେଶୀ ସମୟ ଏଇଟା ବହୁତ କଷ୍ଟ। ତାଠୁ ଡିମାଣ୍ଡ ଯେମିତି ଘଣ୍ଟାକ ଭିତରେ ଟିଚର ଏଠୁ ନେଇଛନ୍ତି, ସେମିତି ଯଦି କାଲି ସୁଦ୍ଧା ଟିଚର ନ ଆସନ୍ତି, ତାପରେ କ'ଣ ହେବ ସେ ନିଜେ ଅନୁଭବ କରିପାରିବେନି। ଏ ବାବଦ ତ ଆମେ ଏ ମିଡ଼ିଆ ଦ୍ୱାରା ମାନେ ଏ ଶିକ୍ଷାର ଯେତେ ମାନେ ଉପର ଅଧିକାରୀ ଅଛନ୍ତି, ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ ଯେ ଦୟାକରି ଆପଣମାନେ ଆମ ପିଲାଙ୍କ ଭବିଷ୍ୟତ ସହ ଖେଳନ୍ତୁ ନାହିଁ। ଏଠି ଯେମିତି ଗୋଟେ ଟିଚର ନେଇଛନ୍ତି, ସେମିତି ଗୋଟେ ଟିଚର ଆଣି ଆମ ସ୍କୁଲରେ ସ୍ଥାପନ କରିଦିଅନ୍ତୁ। ନଚେତ୍ DI office ତାଲା ପକାଇବୁ, ତାପରେ MLAଙ୍କୁ କହିବୁ, ତାପରେ ଶିକ୍ଷାମନ୍ତ୍ରୀ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଯାଇ ନିଶ୍ଚିତ, ଏଥିରେ କିଛି କହିବାର ନାହିଁ।
ଗାର୍ଡ଼ିଆନ୍ ହେବି। ମୋ ପୁଅ ଏଠି ପାଠ ପଢ଼ୁଛି ଷଷ୍ଠ ଶ୍ରେଣୀରେ। ଆଜ୍ଞା, କାଲି ମୁଁ DI office, ବିଡ଼ିଓଙ୍କ ଅଫିସକୁ ଯାଇଥିଲି ନିଜେ। ସେଠି ବିଓଙ୍କୁ, ବିଓ ନଥିଲେ, ତାଙ୍କ ହେଡ଼୍ କ୍ଲର୍କ ଯିଏ, ମୁଁ ନିଜେ ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଥିଲି। ସେ ମୋତେ କହିଲେ ଯେ ବର୍ତ୍ତମାନ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ 2 ଦିନ ଟାଇମ୍ ଦେଉଛୁ। 2 ଦିନ ଟାଇମ୍ ଭିତରେ ଆଉ ସେ ଯେଉଁ ଶିକ୍ଷକ ଅଛନ୍ତି, ଆପଣ ତାଙ୍କୁ କହିବେ। ମୁଁ କହିଲି ମୁଁ କହିବି ଦରକାର ନାହିଁ, ଆପଣ ଫୋନ୍ କରି ନିଜେ କହିଦିଅନ୍ତୁ ଯେ ଆପଣ ସେମାନେ କ୍ଲାସ୍ କରନ୍ତୁ ସେଠି। ସିଏ ଯେତେବେଳେ କ୍ଲାସ୍ କରନ୍ତି, ଆମେ ବି ଏଠି ଟିଚର୍ମାନଙ୍କୁ କାଲି କହିଦେଇ ଗଲୁ ଯେ ଯଦି କ୍ଲାସ୍ରେ ସେମାନେ ନ ଆସନ୍ତି, ଆମକୁ ଆପଣ ଜଣାଇବେ। ମୋ ଫୋନ୍ ନମ୍ବର ବି ସେଠି ହେଡ଼୍ କ୍ଲର୍କ ରଖିଛନ୍ତି। ସେ ଜାଗାରେ କ୍ଲର୍କ ମୋତେ ଜଣେଇଲେ ଯେ ମୁଁ ଏବେ ଫୋନ୍ କରି କହୁଛି, ସେ ଶିକ୍ଷୟିତ୍ରୀ ଯିଏ ଯାଇଛନ୍ତି ସେ କାଲିଠୁ ଡ୍ୟୁଟି କରନ୍ତି, 2 ଦିନ ପରେ ଆପଣଙ୍କ ମୁଁ ଜଣେଇବି। ଦେଖନ୍ତୁ, ପିଲାଙ୍କର ଯଦି ଭବିଷ୍ୟତ ନଷ୍ଟ ହେଇଯାଉଛି, କାହିଁକିନା ଆମର ଏଠି 5ଟି କ୍ଲାସ୍ ପାଇଁ ବର୍ତ୍ତମାନ ସବଜେକ୍ଟ ହେଉଛି ଗୋଟେ କ୍ଲାସ୍ରେ 8ଟା ସବଜେକ୍ଟ, ଯେହେତୁ 3ଟା କ୍ଲାସ୍ରେ 24ଟା ସବଜେକ୍ଟ, ତାହେଲେ ଟିଚର ଗୋଟେ କ୍ଲାସ୍ ଗୋଟେ 45 ମିନିଟ୍ ରହୁଛି ଆଜ୍ଞା। 102 ପିଲାରେ କେତେ ପିଲା, ମାନେ ଟିଚର ଗୋଟେ କେତେଟା ସବଜେକ୍ଟ ପଢ଼ୁଛି, ସେ ସମୟ ଭିତରେ ସମୟ ଦେଇପାରିବେ ତ? ତାପରେ ସରକାରୀ କାମ ଯେତିକି ରହୁଛି, ତାଙ୍କର ହେଡ଼୍ ଟିଚର ଯିଏ ଅଛନ୍ତି ସରକାରୀ କାମରେ ବ୍ୟସ୍ତ ରହୁଛନ୍ତି। ଆଜିକାଲି ସରକାରୀ ଯେତିକି ଯୋଜନା ଜଣାଇଛନ୍ତି ସ୍କୁଲ ଭିତରେ, ଶେଷ ଡିମାଣ୍ଡ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବା ପୂର୍ବରୁ ଆମର ଏଠିକି ମାଷ୍ଟର ଦରକାର, ଆଉ ନଚେତ୍ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇ ପାରିବୁ।